ଆମେ ଏବେ ଆସିକି ପହଞ୍ଚି ଗଲୁ ମା'ର ହାଣ୍ଡିଶାଳରେ। ଦେଖିବା କେତେ ଭିଡ଼ ଅଛି ଏଇଠି। ତ ସବୁବେଳେ ହିଁ ଏବେ ଆସିଗଲା। ଏଇଟା ଆସିଯାଇଛୁ ବାପୁଜୀ ନଗର, କାହିଁକି ନା କେଦାରନାଥରେ ମୋ ହାତରୁ ଫୋନ୍ ଗଳି ଗଳି ପୁରା ଟେମ୍ପର ଗ୍ଲାସ୍ ପୁରା ଯାଇଛି ଫୋନ୍। ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଜ୍ଞା, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆମେ ଜାଣିଥିବେ, ଆମେ କେଦାରନାଥ ଏବେ ବୁଲାବୁଲି କରିକି ଆସିଲୁ। ସିଆଡ଼େ ଭେଜ୍ ଖାଇକି ପାଟିଟା ପୁରା ଅଠା ହେଇଯାଇଛି। ତ ଭାବିଲୁ ଆଜି ଟିକେ ମଟନ୍ ଖାଇବୁ। ମଟନ୍ ଖାଇବା ପାଇଁ ଇଚ୍ଛା ହେଲା। ଆଉ ସେଇଟା ହେଉଛି ପ୍ରଶାନ୍ତଙ୍କର ଆଉ ମୋର ଫେଭରେଟ୍ ଜାଗା। ସେଇଠି ମଟନ୍ ବହୁତ ଭଲ ଦିଅନ୍ତି। ତ ଭାବିଲୁ ଆଜି ଯାଇକି ଟିକେ ଖାଇବୁ, ଶାନ୍ତିରେ ଖାଇବୁ। ଯାଉଛୁ ଆମେ, ଏବେ ରାସ୍ତାରେ ହିଁ ଅଛୁ। ସେଇଟା ହେଉଛି ମା'ର ହାଣ୍ଡିଶାଳ, ଆପଣମାନେ ବି ଜାଣିଥିବେ। ତ ଯାଉଛୁ ସେଠି, ଗଲା ପରେ ଖାଇବୁ ଟିକେ, ଖାଇଲା ପରେ ଦେଖିବା ଯାହା ହବ। ଆକ୍ଚୁଆଲି କେଦାରନାଥରେ ବୁଲାବୁଲି କରିକି ସେଠି ଏତେ ଥଣ୍ଡା ଏରିଆ, ମୋତେ ଟିକେ ଥଣ୍ଡା ବି ହେଇଯାଇଛି ଆଉ ଭଏସଟା ଟିକେ ଚେଞ୍ଜ ହେଇଯାଇଛି, ଜାଣିପାରୁଥିବେ। ଥଣ୍ଡା ଆଉ କାଶ ଆସିଲା ପରଠୁ ସେମିତି ଲାଗିକି ଅଛି। ମେଡ଼ିସିନ ବି ଖାଉଛି, ତ ଭଏସଟା ଟିକେ ଭଲ ଶୁଭୁନି, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଇଆଡ଼େ ଦେଖ, ଗଲା ପରେ କ'ଣ ଖାଇବ? ଗଲେ କ'ଣ ଖାଇବ କୁହ?
ତ ମଟନ ଖାଇବ, ତମେ କଣ ଖାଇବ?
ଏଇନା ଯାହା କହୁଥିଲ ସେଇଆ କୁହ। ତମେ ଭେଜ୍ ଖାଇବ ଖାଇଛ। ଗଲା ପରେ ପ୍ରଶାନ୍ତ ଆଜି ମା'ର ହାଣ୍ଡିଶାଳରେ ଭେଜ୍ ଖାଇବେ ଆଉ ମୁଁ ମଟନ୍ ଖାଇବି। ଆପଣମାନଙ୍କୁ ଦେଖେଇବି ହେଲା। ସେ ଆଜି ଭେଜ୍ ଖାଇବେ। ତମେ ଭେଜ୍ ଖାଇବ ତ କହୁନ?
ଖାଇବ ଅରୁଆ ଭାତ ଆଉ ଡାଲମା।
ତମ ପାଇଁ ଡାଲମା ସେ କରିଥିବେ। କହିବେ ପ୍ରଶାନ୍ତ ଆସୁଛନ୍ତି, ଡାଲମା, ଭାତ ଡାଲମା। ମା ହାଣ୍ଡିଶାଳରେ ତମେ ଆଜି ଫାର୍ଷ୍ଟ ଟାଇମ୍ ଖାଇବ ଭାତ ଆଉ ଡାଲମା। ଆମେ ଏବେ ଆସିକି ପହଞ୍ଚି ଗଲୁ ମା'ର ହାଣ୍ଡିଶାଳରେ। ଦେଖିବା କେତେ ଭିଡ଼ ଅଛି ଏଇଠି। ତ ସବୁବେଳେ ହିଁ ଭିଡ଼ ଥାଏ। ହଁ, ଭିଡ଼ ତ ଅଛି। ଲୋକ ଏବେ ୱେଟିଂରେ ବି ଅଛନ୍ତି। ଗାଡ଼ି ଏଇଠି କୋଉଠି ପାର୍କିଂ କରିକି ଆମେ ଯିବୁ। ଆମ ଗାଡ଼ି ଏଠି ପାର୍କିଂ ହେଇଗଲା ଆଉ ଆମେ ଚାଲିଲୁ ଖାଇବୁ। ପ୍ରଶାନ୍ତ ପୁରା ଆଗରେ ଆଗରେ ଚାଲି ଚାଲି ଯାଉଛନ୍ତି ଭାତ ଡାଲମା ଖାଇବା ପାଇଁ। ଆମକୁ ଏବେ ଜାଗା ମିଳିଗଲା, ବସିଛୁ। ଅର୍ଡ଼ର ବି ନେଇନାହାନ୍ତି ଆସିକି। ଏବେ ଆସିଗଲା। ଏଇଟା ଗୋଟେ ଏକ୍ସଟ୍ରା ଆମେ କିମା ମଗେଇଛୁ। ଏଠି ଶୁଣିଥିଲୁ କିମାଟା ଭଲ ଦିଅନ୍ତି, ତ ଆଜି ଟ୍ରାଏ କରିବୁ କିମା। ଆମେ ଏଠି ଟ୍ରାଏ କରିନଥିଲୁ। ଦେଖିପାରୁଥିବେ କେମିତି ଟେଷ୍ଟି ଦେଖାଯାଉଛି ଆଉ ଅପେକ୍ଷା ବି କରି ହେଉନି, ଏବେ ଖାଇବା।
ନମସ୍କାର।
ଭଲ ପିସ୍ ଦେଇଛନ୍ତି।
ହ୍ୟାଲୋ। ନମସ୍କାର। ହଁ। ହଁ।
କିମାଟା ବି ଟେଷ୍ଟି।
କିଏ ତାଙ୍କ ଦିଅର କିଏ? ସେ ଆସି ରୋଷେଇ କରୁନି? ହ୍ୟାଲୋ, କିଏ?
ଆକ୍ଚୁଆଲି ଆମର ମଟନଟା ବହୁତ ବଢ଼ିଆ ସିଝିଛି। ଦେଖିପାରୁଥିବେ, ହାତରେ ବି ପୁରା ଛିଣ୍ଡି ଯାଉଛି ଆରାମସେ।
ହ୍ୟାଲୋ, ହଁ, କୁହ।
ଏଟା ଟିକେ ଟେଷ୍ଟ କର, ଆଉ ଥରେ କର। କେମିତି ଲାଗୁଛି? ଭଲ ଲାଗୁଛି?
ରାଗ ଅନୁସାରେ ତ ସମସ୍ତେ ଅଛି। ଗୋଟେ ଗୋଟେ ରାଗ ଅନୁସାରେ।
ଆଳୁଟା ନ ପକେଇ ଖାଇଲେ ଶାନ୍ତି ନାହିଁ।
ଯୋଉ ଯାହା ବଳିକାଇ ପଡ଼ିବ। ଯେହେତୁ ତମମାନଙ୍କୁ ସେ ଲାଗି କରିଛନ୍ତି, ତାଙ୍କ କଥା ତମମାନଙ୍କୁ ଆଉ ଗଲେ ସେମାନେ ମନ ଦୁଃଖ।
ବାହାରି ପାରିବି କି?
ନା, ସେ ପକା।
ଆଳୁ ବି ଗୋଟେ ମିଳିଗଲା। କଲେଜି କିମା ଟିକେ ଆଣିବା, ଏଇଥିରେ ଟିକେ ଗୋଳେଇ ଖାଇବା।
ତାପରେ ମୁଁ ମାଗିବା କହିଦେବି। ସେ ବେଶୀ କରିଛନ୍ତି, ଟଙ୍କାଟିଏ।
ବେଗିଆ ରହ, ନାଁଟା ଯେମିତି ତମେ କାହିଁ ବେକାର କଥା ଭାବୁଛ? ଏତେ ଆୱାର ଦଉଛି, ଏତେ ଯାହା କରୁଛି, ଭଲ ମନ୍ଦ କରୁଛି।
କିଏ ଲୋ? ହ୍ୟାଲୋ, ହଁ। ହଁ, କଣ? କିଏ କହୁଛି?
ପୁରା ଟେଷ୍ଟି, ସତ କଥା।
ଶିବ, ତାହେଲେ ମୋ ସାଙ୍ଗେ କଥା କରିଦବ।
ଏଇଟା ହେଲା ଲାଷ୍ଟ ବାଇଟ୍, ସରିଲା ଖାଇବା।
ଲିପିଡ଼ ପ୍ରୋଫାଇଲ୍ ପୁଣି ବଢ଼ିବ। ଯେ ମସଲା ଖିଆ ହେଉଛି, ଲିପିଡ଼ ପ୍ରୋଫାଇଲ୍ ବଢ଼ିବ।
ତମର ଖାଇଲେ ମୁଁ ଖାଇବି। ଆକ୍ଚୁଆଲି ଆମର ଖାଇବା ସରିଗଲା। ଆତ୍ମା ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି। ଖାଇବାଟା ଭଲ ହେବା ଦରକାର। ଆଉ ମା ହାଣ୍ଡିଶାଳରେ ଏମିତିରେ ବି ବହୁତ ଭଲ ଖାଇବା ହିଁ ଦିଅନ୍ତି। ଆଉ ଆଜି ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ କଲେଜି କିମାଟା। ଶୁଣିଥିଲୁ ସେଇଟା କ'ଣ ଭଲ ଦିଅନ୍ତି, ସେଇଟା ଆମେ ଟ୍ରାଏ କରିବୁ ଭାବି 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 ତ ଆଜି ଟ୍ରାଏ କଲୁ। ବହୁତ ବଢ଼ିଆ ଲାଗିଲା କଲେଜି କିମାଟା। ଆକ୍ଚୁଆଲି ତା ଭିତରୁ ଗୋଟେ ସ୍ମେଲଟା ଯେଉଁଟା ଆସୁଥିଲା, ସେଇଟା ବହୁତ ବଢ଼ିଆ ଥିଲା। କେଉଁଥିରେ କରିଛନ୍ତି ମୁଁ କହିପାରିବିନି, କିନ୍ତୁ ବହୁତ ବଢ଼ିଆ ହିଁ ଥିଲା। ଆଉ ଆଗରୁ ମା ହାଣ୍ଡିଶାଳରେ ନେଉଥିଲେ ମଟନ୍ ଥାଳିଟେ 250, ଏବେ ଟିକେ ବଢ଼ିଯାଇଛି, 280 ହେଇଯାଇଛି। ହେଲେ ବି ମୁଁ କହିବି ଟେଷ୍ଟରେ କିଛି ଗଡ଼ବଡ଼ ନାହିଁ, ଟେଷ୍ଟ ଯେମିତିକୁ ସେମିତି ଅଛି, ଆହୁରି ବହୁତ ବଢ଼ିଆ ବି ଲାଗୁଛି ଖାଇବା ପାଇଁ। ଆଉ ତମକୁ କେମିତି କ'ଣ ଲାଗିଲା କୁହ?
ମୋତେ ବି ବହୁତ ଭଲ ଲାଗିଲା ଖାଇବାଟା। ଆଉ ଆକ୍ଚୁଆଲିରେ ବି ମୋର ବି ଇଚ୍ଛା ଥିଲା ବହୁତ ଥରେ କଲେଜି କିମାଟା ଟ୍ରାଏ କରିବା ପାଇଁ। ଆଜି ଟ୍ରାଏ କଲୁ, ବହୁତ ଭଲ ଲାଗିଲା। ଆପଣମାନେ ବି ଥରେ ଆସିକି ଟ୍ରାଏ କରନ୍ତୁ।
ହଁ, ମୁଁ ବି ସେୟା କହିବି, ଯଦି ଆପଣମାନେ ଟ୍ରାଏ ନ କରିଛନ୍ତି ତାହେଲେ ନିଶ୍ଚିନ୍ତ ଆପଣ କେଉଁଠି ଟ୍ରାଏ କରନ୍ତୁ ନ କରନ୍ତୁ, ମା ହାଣ୍ଡିଶାଳରେ ଆସିକି ଟ୍ରାଏ କରନ୍ତୁ। ଆକ୍ଚୁଆଲି ସେ ଦଉଛି ସେମିତି, ବହୁତ ଭଲ ଲାଗିଲା ଖାଇବାଟା ବି। ଆମେ ଏବେ ଆସିଯାଇଛୁ ବାପୁଜୀ ନଗର, କାହିଁକି ନା କେଦାରନାଥରେ ମୋ ହାତରୁ ଫୋନ୍ ଗଳିଗଳି ପୁରା ଟେମ୍ପର ଗ୍ଲାସ୍ ପୁରା ଯାଇଛି। ଫୋନ୍ ବି ସ୍କ୍ରାଚ୍ ହେଇଛି, କିନ୍ତୁ ଡିସପ୍ଲେ କିଛି ହେଇନି, ଖାଲି ସେ ସାଇଡ଼୍ ଗୁଡ଼ା ଟିକେ ଅଧିକା କି ସ୍କ୍ରାଚ୍ ହେଇଯାଇଛି। ତ ଟେମ୍ପର ଗ୍ଲାସ୍ ପକେଇବି। ଆଉ ପ୍ରଶାନ୍ତଙ୍କ ଫୋନ୍ରେ କଭର୍ ବି ନଥିଲା, ତ କଭର୍ ବି ଗୋଟେ ନେଇକି ଯିବୁ। ମୁଁ ଟେମ୍ପର ଗ୍ଲାସ୍ ପକେଇଦେଲି ଆଉ ପ୍ରଶାନ୍ତଙ୍କର ଫୋନ୍ କଭର୍ ବି ହେଇଗଲା। ସେ ବହୁତ ଦିନ ହେବ ମୋବାଇଲ କଭର୍ ବି ଚେଞ୍ଜ କରିନଥିଲେ, ତାଙ୍କର କଭର୍ ବି ହେଇଗଲା। କଭର୍ଟା ଟିକେ ଦେଖେଇଲା।
ରାଗିକି ବସିଛ ତମେ। କଭରଟା ଭଲସେ ଦେଖେଇଲ ତ? ଆଉ ଥରେ ଦିଅ, ମୁଁ ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ଏଇ କଭରଟା ସେ ଆଣିଲେ। କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଏବେ ମୁଁ ଟିକେ ଏଇଠି ରିଲ୍ସ ବନେଇବି। ରିଲ୍ସ ବନେଇକି ତାପରେ ଆମେ ଘରକୁ ପଳେଇବୁ। ଆଉ ତ କିଛି କାମ ନାହିଁ, ଖାଇ ତ ଦେଲୁ। ସେୟା ତ କହୁନ? ରାଗିଛ କଣ ପାଇଁ?
ରାଗିନି ମୁଁ।
ମୋ ରିଲ୍ସ ବନା ବି ସରିଗଲା, ଏବେ ଆମେ ଯିବୁ ଘରକୁ। ଆଜି ଏତିକି ହିଁ ଥିଲା। ବାହାରେ ବହୁତ ଗରମ ହଉଛି। ଆମର ବୁଲାବୁଲି ବି ସରିଯାଇଛି। ଆକ୍ଚୁଆଲି ସେମିତି ବୁଲାବୁଲି କିଛି ନଥିଲା, ଖାଲି ଖାଇବା ପାଇଁ ଟିକେ ଇଚ୍ଛା ଥିଲା। ଯେହେତୁ ବାହାରକୁ ଯାଉଛୁ ଖାଇବା ପାଇଁ, ଖାଇବା ବି ସରିଲା ପରେ ଭାବିଲି, ମୋ ଫୋନ୍ର ଟେମ୍ପର ଗ୍ଲାସ୍ ଟୋଟାଲ ଭାଙ୍ଗି ଯାଇଥିଲା। ମୁଁ କେଦାରନାଥରେ ହିଁ ଟେମ୍ପର ଗ୍ଲାସ୍କୁ କାଢ଼ି ଦେଇଥିଲି ଟୋଟାଲ। ତ ହାତରୁ ଏମିତିରେ ବାର ବାର ବି ଫୋନ୍ଟା ପଡ଼ୁଛି, ତ ଭାବିଲି ନାଇଁ, ଟେମ୍ପର ଗ୍ଲାସ୍ଟା ହିଁ ପକେଇଦେବ। ପ୍ରଶାନ୍ତଙ୍କ ଫୋନ୍ କଭର ବି ପୁରା ନଷ୍ଟ ହେଇଯାଇଥିଲା। ତ ଯାଇଥିଲୁ ଯେହେତୁ, ଏଇ ଦୁଇଟା କାମ ବି ସରିଗଲା ଆମର। ଏବେ ଆମେ ଘରକୁ ଯାଉଛୁ। ଆଉ ଆଶା କରୁଛି କି ଆପଣମାନଙ୍କୁ ଏଇ ଭ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଟିକେ ଭଲ ପାଇବା ବହୁତ ସାରା ଦିଅନ୍ତୁ, ଏମିତିକି ମୋତେ ଭିଡ଼ିଓସ୍ ବି ଆଣିବା ପାଇଁ ଭଲ ଲାଗିବ। ଆଉ ଏଡ଼ିଟ୍ ଫେଡ଼ିଟ୍ରେ ଏତେ ଟାଇମ୍ ଲାଗୁଛି, ଯଦି ଭଲ ପାଇବା ନ ମିଳିବ ଆଉ କ'ଣ କରିବି? ତ ଚାଲନ୍ତୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭ୍ଲଗ୍ରେ। Till then, bye.